ନିଆଳି ବ୍ଲକ ଅନ୍ତର୍ଗତ ଅଳେ ପଞ୍ଚାୟତ ନୂଆ ବାବଜା ଗ୍ରାମର ମକରଧ୍ୱଜ ରାଉତ ଦୀର୍ଘ ବର୍ଷ ଧରି ଭଙ୍ଗା କୁଡ଼ିଆରେ ପଲିଥିନ୍ ପକା ଚାଳ ଘରେ ରହୁଛନ୍ତି। ମକରଙ୍କ ସହିତ ତାଙ୍କର ଦୁଇ ଝିଅ, ଗୋଟିଏ ପୁଅ ସେଇ ଭଙ୍ଗା ଘରେ ଚାଳ ଘରେ ଏକାଠି ରୁହନ୍ତି। ବର୍ଷା ହେଲେ ଘରେ ଆଣ୍ଠିଏ ପାଣି ହେଇଯାଉଛି, ପବନରେ ଚାଳ ଉଡ଼ିଯାଉଛି। ମକର ରାଜମିସ୍ତ୍ରୀ ଲେବର କାମ କରି ତାଙ୍କର ପରିବାର ଚଳାନ୍ତି। ସ୍ୱଳ୍ପ ରୋଜଗାର, ତେଣୁ ବେଳେବେଳେ ଉପବାସ ରୁହନ୍ତି ବୋଲି ମକରଙ୍କ ସ୍ତ୍ରୀ କୁହନ୍ତି। ଘର ଖଣ୍ଡିଏ ପାଇବା ପାଇଁ ବ୍ଲକ, ତହସିଲ, ଜିଲ୍ଲାପାଳ, ଏମିତିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଗୁହାରି କରିଛନ୍ତି, କିନ୍ତୁ ସରକାରଙ୍କର ଏହି ଅସହାୟ ପରିବାର ପ୍ରତି ଦୃଷ୍ଟି ପଡ଼ୁନଥିବା କହିଛନ୍ତି ମକରଙ୍କ ସ୍ତ୍ରୀ।
ମକର ରାଉତ, ବନିତା ରାଉତ, ଘର ବାବଜା, ଅଣ ପଞ୍ଚାୟତ। ସାର୍, ଆମେ ବହୁତ ହଇରାଣ ହେଇ ଚଳୁଛୁ। ଆମକୁ କିଛି ମିଳୁନି। ଜୀବନ ସାରା ପାଇଁ ସବୁବେଳେ ଅସୁବିଧାରେ ପଡ଼ିଛୁ। ମୋ ଛୁଆ ପିଲା, ମୋ ଦୁଇଟା ଝିଅ, ଗୋଟାଏ ପୁଅ, ମୁଁ ଧରିକି ଚଳୁଛି। ଗୋଟାଏ ଘରେ ଶୋଉଛୁ, ସେଇ ଘରେ ଏକା ସବୁବେଳେ। ସାର୍, ଆମେ ବହୁତ ଅସୁବିଧାରେ ଚଳୁଛୁ, କିଛି ମିଳୁନାହିଁ ଆମକୁ। କିଛି ସାହାଯ୍ୟ ଦରକାର। ସବୁବେଳେ ଖୋଜୁଛୁ, କେହି ଦେଉନାହାନ୍ତି। ଫଟୋ ଉଠି ତିନିଥର ନେଲେଣି, ପଇସା ପତ୍ର କୌଣସି ମିଳୁନି, ପାଲ ବି ମିଳୁନି ଚାଳରେ ପକାଇବାକୁ, ପାଣି ଗଳୁଛି ଘରେ। ବହୁତ ଆମେ ଅସୁବିଧାରେ ସାର୍ ରହୁଛୁ।
ସରକାର ପାଖରେ କ'ଣ ଦାବି ରଖିବ?
ସରକାର ପାଖରେ ଦାବି କରୁଛୁ, ଆମକୁ କିଛି ଘର ମିଳୁ, କିଛି ବିଲ ମିଳୁ, କିଛି ଘର ଦ୍ୱାର ମିଳୁ, ପଇସା ପତ୍ର ମିଳୁ, ସବୁ କିଛି ଆମେ ଚାହୁଁଛୁ। ଗୋଟେ ଯାହାହେଲେ ଅସୁବିଧାରୁ ଆମେ କେମିତି ସୁବିଧା ପାଉ ବୋଲି ଚାହୁଁଛୁ।